ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ରାଜନୀତି କ୍ୟାରିୟରରେ ବ୍ୟସ୍ତ ଥିବା ଅନୁଭବ ମହାନ୍ତି ପୁଣି ଥରେ ଫିଲ୍ମକୁ ଫେରିବେ କି ନାହିଁ ତାହା କହିଛନ୍ତି। ତେବେ କ'ଣ ରହିଛି ସେ ତଥ୍ୟ ଜାଣିବା, ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚଳଚ୍ଚିତ୍ର ଜଗତକୁ ଫେରିବେ କି ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି? ଦୀର୍ଘ ଦିନରୁ ନିଜ ରାଜନୀତି କ୍ୟାରିୟର ପାଇଁ ବ୍ୟସ୍ତ ଥିବା ଅନୁଭବ ଚଳଚ୍ଚିତ୍ର ଜଗତରୁ ଦୂରେଇ ରହିଛନ୍ତି। ନିକଟରେ ଆସ୍କ ଅନୁଭବ ନାମକ ଏକ ଅନଲାଇନ୍ ସାକ୍ଷାତକାରରେ ଅନୁଭବ କହିଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରାପଡ଼ାବାସୀ ଚାହିଁବେ, ତାହେଲେ ସେ ଫିଲ୍ମ ଜଗତକୁ ଫେରିବେ। ସେ ଫିଲ୍ମ କରିବେ କି ନ କରିବେ ତାହା ଭୋଟରଙ୍କ ଉପରେ ନିର୍ଭର କରେ। ତେବେ କେନ୍ଦ୍ରାପଡ଼ାବାସୀ ଯଦି କହିବେ ଫିଲ୍ମ କରିବି ଓ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠୁ ପରାମର୍ଶ ନେବେ ବୋଲି କହିଛନ୍ତି। ତେବେ ସାଧାରଣ ନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ି ସେ କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିପୁଳ ଭୋଟ ବ୍ୟବଧାନ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରି ବିଜୟର ମୁକୁଟ ପିନ୍ଧିଥିଲେ। ଅନୁଭବଙ୍କ ଲୋକପ୍ରିୟତା ଆଗରେ କାମ କରିନଥିଲା ବିଜେଡିରୁ ବହିଷ୍କୃତ ବୈଜୟନ୍ତ ପଣ୍ଡାଙ୍କ ଅଙ୍କକଷା ଓ ବୈଜୟନ୍ତଙ୍କୁ ପ୍ରତ୍ୟାଖ୍ୟାନ କରି ଅନୁଭବ ସମର୍ଥନ ଜଣାଇଥିଲେ କେନ୍ଦ୍ରାପଡ଼ାବାସୀଙ୍କୁ। ତେବେ ତାଙ୍କର ଫିଲ୍ମ ଜଗତକୁ ଆସିବା ନ ଆସିବା ନେଇ ସେ ସମ୍ପୂର୍ଣ୍ଣ ରୂପରେ ଛାଡ଼ିଛନ୍ତି ତାଙ୍କ ଭୋଟରଙ୍କ ଉପରେ। ତେବେ ଦେଖାଯାଉ ଆଗକୁ ପୁଣି ଥରେ ଅନୁଭବ ମହାନ୍ତି ଫେରୁଛନ୍ତି କି ନାହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ।